ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅୟಂ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାं କଳ୍ପବୃକ୍ଷା ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାं ହଂସତତ୍ତ୍ୱं ହରିହରନମିतं ଶ୍ରୀପତେର୍ବୈଷ୍ଣବାନାं ଶୈବାନାं ଭୈରବାଖ୍ୟା ପଶୁପତିତେର୍ ଶକ୍ତିତତ୍ତ୍ୱାଞ୍ଚ ଶକ୍तं ବୌଦ୍ଧାନାं ବୁଦ୍ଧରୂପାं ଋଷଭଜତିବରं ଜୈନସିଦ୍ଧ୍ୟାନ୍ତସାରं ତନ୍ଦେବ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥं ଶ୍ରୀନୀଳଶୈଳାଧିନାଥं। ପରମକାରୁଣିକା କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦାଇ ତାରି। ଦିବ୍ୟାତ୍ମନ ଦର୍ଶନ କରୁଥିଲେ, ଦର୍ଶନ କରୁଛନ୍ତି ମଧ୍ୟ ମହାପ୍ରଭୁଙ୍କର ପତିତ ପାବନଙ୍କର ବେଶ ଶୃଙ୍ଗାର। ତା ସହିତ ଶ୍ରବଣ କରୁଥିଲେ ବଡ଼ ଭାଇ କିପରି ଭାବରେ ବୁଝାଇ ଦେଉଥିଲେ ଭୋଗ ମଣ୍ଡପର କଥା। ଏ ଭୋଗ ମଣ୍ଡପ କ'ଣ, ଭୋଗ ମଣ୍ଡପ କେବେଠୁ ପ୍ରସ୍ତୁତ ହେଲା, କାହାଙ୍କର ତତ୍ତ୍ୱାବଧାନରେ କ'ଣ ପାଇଁ ହୋଇଛି, ତାହାରେ ମଧ୍ୟ କଥା ଶ୍ରବଣ କରୁଥିଲେ। ମହାପ୍ରଭୁ ହେଉଛନ୍ତି ଅନନ୍ତ, ତାଙ୍କର ସେବା ପୂଜା ମଧ୍ୟ ଅନନ୍ତ। ତା ସହିତ ସମସ୍ତ ଅନନ୍ତାନନ୍ତିତ ଭିତରେ ମଧ୍ୟ ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ତୁଳସୀ ମାଳା ମଧ୍ୟ ଲାଗି କରାଯାଉଛି, ନାକୁଆସି ମଧ୍ୟ ଲାଗି ସାରିଲାଣି। ଯେହେତୁ ଆଜି ଶୁକ୍ରବାର, ସେଇଥିପାଇଁ ମଧ୍ୟ ମହାପ୍ରଭୁ କ'ଣ ଧାରଣ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଶ୍ୱେତ ରଙ୍ଗର ବସ୍ତ୍ରକୁ ମଧ୍ୟ ମହାପ୍ରଭୁ ପରିଧାନ କରିଛନ୍ତି। ଶ୍ୱେତ ରଙ୍ଗର ପୁଷ୍ପ ସହିତ ମଧ୍ୟ ମହାପ୍ରଭୁ ଦେଖୁଛନ୍ତି କିପରି ଭାବରେ ଶ୍ୱେତ ରଙ୍ଗର ପୁଷ୍ପ ମଧ୍ୟ ମହାପ୍ରଭୁଙ୍କର ମାଳା ମଧ୍ୟ ଲାଗି ହୋଇଛି। ତା ସହିତ ମହାପ୍ରଭୁ ଏ ଶ୍ୱେତ ରଙ୍ଗରେ କିପରି ଭାବରେ ଅଦ୍ଭୁତ ଭାବ ଦର୍ଶନ କରୁଛନ୍ତି, ତାହା ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ ମନ୍ଦିର ଭିତରକୁ ଆପଣମାନେ ନିଶ୍ଚିତ ଭାବରେ ଗମନ କରୁଥିବେ, ସେତେବେଳେ ଅନେକ ଦେବାଦେବୀ ଅଛନ୍ତି। এই ଅନେକ ଦେବାଦେବୀଙ୍କର ହିସାବରେ ଆମକୁ ପ୍ରଥମେ ନାର୍ଜିତ ବିଦ୍ୟା କୁହାଯାଇଛି। ପ୍ରଥମେ ବିଦ୍ୟା ଅଧ୍ୟୟନ କରିବାକୁ ପଡ଼ିଥାଏ। ସେଇ ବିଦ୍ୟା ଅଧ୍ୟୟନ କରିବା ଭିତରେ ଆମକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ କଥା ଶିଖାଯାଇଥାଏ, ତାର ମଧ୍ୟ ରହିଛି ବହୁତ କିମ୍ବଦନ୍ତୀ ତା ଭିତରେ। କାହିଁକିନା ବିଦ୍ୟା ନଥିଲେ, ବିଦ୍ୟା ବିହୁନେ ପଶୁଭି ସମାନା ବୋଲି ମଧ୍ୟ କୁହାଯାଇଛି। ବିଦ୍ୟା ନଥିଲେ ସମସ୍ତ ପ୍ରକାର ଲୋକ ପଶୁତୁଲ୍ୟ ହୋଇଯାଆନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର ଏଇ ମନ୍ଦିର ଭିତରେ ମଧ୍ୟ ଅନେକ ଦେବାଦେବୀ ଭିତରେ ମଧ୍ୟ ମା ସରସ୍ୱତୀ ବିଦ୍ୟମାନ ଅଛନ୍ତି, ଯାହାଙ୍କର କଥା ଆସିଥାଏ, ପାବକାନାಂ ସରସ୍ୱତୀର୍ବାଜେଭିର୍ବାଜନୀବତେ ଯଜ୍ଞଂ ବଷ୍ଟୋ ଧିୟା ବସୁଃ। ଏ ମହାପ୍ରଭୁ ମହାଦେବୀଙ୍କର ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପ ମଧ୍ୟ ରହିଛି। କାହିଁକିନା ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ଯେଉଁ ଅଛି, ମହାଦେବୀଙ୍କର ମହାପ୍ରଭୁ ମଧ୍ୟ ନିଜେ ଅନେକ ରୂପକୁ ଧାରଣ କରିଥାନ୍ତି। ତା ଭିତରେ ମଧ୍ୟ ସେ କେତେବେଳେ ବିମଳାତ, କେତେବେଳେ ମଙ୍ଗଳାତ, କେତେବେଳେ ମଧ୍ୟ ମା ସରସ୍ୱତୀ ବିଦ୍ୟା ଦାୟୀ ରୂପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି। ତାଙ୍କର ମନ୍ଦିର ମଧ୍ୟ ସ୍ୱତନ୍ତ୍ର ରହିଛି, କାହିଁକିନା ସରସ୍ୱତୀ ମନ୍ଦିର ଯାହାକୁ ପ୍ରାମାଣିତ ମିଳିଥାଏ ମହାପ୍ରଭୁଙ୍କର। କାହିଁକିନା ଯେତେ ମହାପ୍ରଭୁଙ୍କର ମନ୍ଦିର ରହିଛି, ତା ଭିତରେ ଯେଉଁ ପ୍ରାମାଣିକ ଗ୍ରନ୍ଥ ରହିଛି, ପ୍ରାମାଣିକ ଗ୍ରନ୍ଥମାନଙ୍କରେ କ୍ଷୀରଚୋରା ମନ୍ଦିର ପରେ ପରେ ତା ଭିତରେ ଭୁବନେଶ୍ୱରୀଙ୍କର ମନ୍ଦିର କହିଲେ ମଧ୍ୟ ସମସ୍ତେ ଜାଣିଛନ୍ତି ସେଇଟା ସରସ୍ୱତୀଙ୍କର ମନ୍ଦିର। କାହିଁକିନା ଯେତେବେଳେ ମହାପ୍ରଭୁଙ୍କର ଏକାନ୍ତ ନୀତି ହୋଇବାକୁ ଯାଇଥାଏ, ସେତେବେଳେ ମହାପ୍ରଭୁ ମଧ୍ୟ ଯେତେବେଳେ ବିରାଜମାନ କରନ୍ତି ନା କ'ଣ ନା ସରସ୍ୱତୀଙ୍କର ମନ୍ଦିରକୁ ଗମନ କରିବାର କଥା ଆସିଥାଏ। ସରସ୍ୱତୀ ମନ୍ଦିରର ବେଢ଼ା ବୋଲି କରାଯାଇଥାଏ। ଇଏ ମଧ୍ୟ ଯାହା ପ୍ରାଚୀନ ଅତୀତ ଭାବରେ ଯାହା ଆସିଥାଏ, ପୂର୍ବରୁ ସରସ୍ୱତୀ ମନ୍ଦିର ଥିଲା, ତାପରେ ପରେ ତାଙ୍କର ପୃଷ୍ଠଭାଗରେ ମା ଭୁବନେଶ୍ୱରୀଙ୍କୁ ସ୍ଥାପନା କରିଥିବାର, ତା ସହିତ ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ ମଧ୍ୟ ମନସା ଦେବୀ ସେଠାରେ ବିରାଜମାନ କରିଛନ୍ତି। ମୁଖ୍ୟତଃ ଏଠାରେ ଅନେକ ଦେବାଦେବୀ ବିରାଜମାନ କଲା ଭିତରେ ମଧ୍ୟ ମା ସରସ୍ୱତୀ ମଧ୍ୟ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ ମନ୍ଦିର, ଅର୍ଥାତ୍ ଇଏ ଯେଉଁ ଭୁବନେଶ୍ୱରୀଙ୍କର ମନ୍ଦିର, ନାଟ ମଣ୍ଡପ ବାମ କାନ୍ଥରେ ସଂଲଗ୍ନ ଏକ କ୍ଷୁଦ୍ର ମନ୍ଦିର ମଧ୍ୟରେ ମା ସରସ୍ୱତୀ ହଂସବାହିନୀ ହଂସବାହନ ଉପରେ ବିରାଜମାନ। ଦୁଇ ଭୁଜା ବିଶିଷ୍ଟା ଶ୍ରୀ ବିଗ୍ରହଙ୍କର ଉଚ୍ଚତା ପ୍ରାୟତଃ ମଧ୍ୟ ଭାଗରେ ମା ସରସ୍ୱତୀ ବିଦ୍ୟମାନ। ଦେବୀ ବିଗ୍ରହ ପୂର୍ବାଭିମୁଖୀ ବିରାଜମାନ କରିଛନ୍ତି ମହାଦେବୀ। ମା ସରସ୍ୱତୀ ଦୁଇ ହସ୍ତରେ ବୀଣା ଧାରଣ କରିଛନ୍ତି। ଦେବୀଙ୍କର ଡାହାଣ ହସ୍ତରେ 1 ଫୁଟ ଉଚ୍ଚତା ବିଶିଷ୍ଟ ମଧ୍ୟ ଏକ କ୍ଷୁଦ୍ର ନୃସିଂହଙ୍କର ବିଗ୍ରହ ମଧ୍ୟ ରହିଛି। ତା ସହିତ ମଧ୍ୟ ଏତଦ୍ ବ୍ୟତୀତ ମହାମତାନୁଯାୟୀ ସ୍ୱୟଂ ଭଗବାନ ଶ୍ରୀମୁଖରୁ ମା ସରସ୍ୱତୀଙ୍କର ଜନ୍ମ ବୋଲି କୁହାଯାଇଥାଏ। ମୁଖରୁ ଜାତ ସରସ୍ୱତୀ ବୋଲି ମଧ୍ୟ କୁହାଯାଇଛି। ଏଭଳି ଭାବରେ ମଧ୍ୟ କଥା ଆସିଥାଏ, କାହିଁକିନା ମହାପ୍ରଭୁଙ୍କ ଠାରୁ ହିଁ ସବୁକିଛି ସୃଷ୍ଟି। ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ସମସ୍ତ ପ୍ରକାର ସୃଷ୍ଟିକୁ କରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ପାଳନ ରୂପରେ ବିଷ୍ଣୁ ରୂପରେ ବିରାଜମାନ କରିଛନ୍ତି ସିନା, କିନ୍ତୁ ସୃଷ୍ଟି ତାଙ୍କଠାରୁ ଆରମ୍ଭ ହୋଇଛି। ସେ ସମସ୍ତ ପ୍ରକାର ସୃଷ୍ଟିକୁ ଆରମ୍ଭ କରିବା ଲୋକ ହେଉଛନ୍ତି ମହାପ୍ରଭୁ ନିଜେ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଲାଗି ହେଉଛି ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ମଧ୍ୟ ଲାଗି ହେଉଛି। ମହାପ୍ରଭୁଙ୍କର ଜନ୍ମ ବୋଲି, ମହାଦେବୀଙ୍କର ଜନ୍ମ ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ତାଙ୍କୁ ବାଗ୍ଦେବୀ ବୋଲି କୁହାଯାଇଥାଏ, କାହିଁକି ନା ବାକ୍ୟ ମହାପ୍ରଭୁଙ୍କର ମୁଖ ହେଉଛି କ'ଣ, ଯାହାକି କୁହାଯାଇଛି ବାକ୍ ବୋଲି କୁହାଯାଇଛି, ଶକ୍ତି ଯାକୁ କହିବାର ଶକ୍ତି ମହାପ୍ରଭୁଙ୍କର ହେଉଛନ୍ତି ସରସ୍ୱତୀ ଦେବୀ। ସେଥିପାଇଁ ମଧ୍ୟ ବାଗ୍ଦେବୀ ବୋଲି ମଧ୍ୟ ସରସ୍ୱତୀଙ୍କୁ କୁହାଯାଇଥାଏ। ସରସ୍ୱତୀ ହେଉଛନ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ମାଘ ଶୁକ୍ଳ ପକ୍ଷ ପଞ୍ଚମୀ ଦିନ ଏହି ମନ୍ଦିରରେ ସରସ୍ୱତୀଙ୍କର ପୂଜାର୍ଚ୍ଚନା ମହାସମାରୋହରେ ମଧ୍ୟ ହୋଇଥାଏ, କାହିଁକି ନା ଏହି ଦିନ ଶ୍ରୀପଞ୍ଚମୀ ଯାହାକୁ କୁହାଯାଇଥାଏ। ସେ ହେଉଛନ୍ତି ଯେପରି ଭାବରେ ଗୋଟିଏ ଗୋଟିଏ ଦିନରେ ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, ଯେପରି ଭାବରେ ମହାକାଳୀଙ୍କର ପୂଜା, କାହିଁକିନା ଇଏ ତ୍ରିଦେବତାଙ୍କର ମିଶ୍ରଣରେ ଦୁର୍ଗା ଦେବୀଙ୍କର ଉତ୍ପତ୍ତି। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ମଧ୍ୟ। ଯେତେବେଳେ ସରସ୍ୱତୀଙ୍କର ବର୍ଣ୍ଣନା ଆସିଥାଏ, ଘଣ୍ଟାಂ ଶୂଳହଳାନି ଶଙ୍ଖମୁଷଳେ ଶକ୍ରಂ ଧନୁ ସାୟକಂ ହସ୍ତାବ୍ଜୈର୍ଦଧତି ଘନାନ୍ତ ବିଳସା ସୀତାଂଶୁ ତୁଲ୍ୟ ପ୍ରଭାಂ ଗୌରୀ ଦେହ ସମୁଦ୍ଭବାಂ ତ୍ରିଜଗତାಂ ମାୟାମହୁଷ୍ୟ ହରିಂ। ଏଇଭଳି ଭାବରେ ଯେଉଁ ବର୍ଣ୍ଣନା ଆସିଥାଏ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀଙ୍କର ମଧ୍ୟ, ଘଣ୍ଟାಂ ଶୂଳହଳା ନିଶଙ୍ଖ ମୁଷଳେ ଶକ୍ରମ ଧନୁ ସାୟକମ, ବିଭିନ୍ନ ପ୍ରକାର, ଖାଲି ନୁହଁ ବୀଣା ବାଦ୍ୟ ବୀଣା ଧରିଛନ୍ତି ତାହା ନୁହଁ, ସମ୍ପୂର୍ଣ୍ଣ ଭାବରେ ବାଗ୍ଦେବୀ ଚିନ୍ତୟାମି। ଏଠାରେ ବାଗ୍ଦେବୀଙ୍କୁ ଚିନ୍ତା କଲା ଭିତରେ ମହା, କାହିଁକିନା ଆମର ହେଉଛି ଗୋଟିଏ ଶକ୍ତି, ଇଏ ହେଉଛନ୍ତି କ'ଣ, ଯେପରି ଭାବରେ ଶରୀର ଶକ୍ତି, ଇଏ ହେଉଛନ୍ତି ଶରୀରରେ କିଛି ନଥିଲେ, ଯଦି ଶରୀରରେ ଶକ୍ତି ନଥିବ ତ ଆପଣ କିଛି ନଥିବେ, ଶରୀର ମଲା ସଦୃଶ ହୋଇଯାଇଥିବ। ସେ ହେଉଛନ୍ତି କାଳୀ ଶକ୍ତି, ସେଥିପାଇଁ ମହାକାଳୀ। ଆପଣଙ୍କର ପାଖରେ ଧନ ନଥିବ, ସିଏ କ'ଣ, ସେଥିପାଇଁ ତ ମହାଲକ୍ଷ୍ମୀ ରୂପରେ ଆମ ପାଖରେ ରହିଛନ୍ତି। ଆଉ ଯଦି ଆମ ପାଖରେ ସେଇ କଥା ନଥିବ କିମ୍ବା ଜ୍ଞାନ ନଥିବ, ତାହେଲେ ଆମେ ମଧ୍ୟ କିଛି ହେଇପାରିବା ନାହିଁ। ସେଥିପାଇଁ ତ୍ରିଶକ୍ତି ରୂପରେ ଆମର ସଦା ସର୍ବଦା ଆମ ସାଙ୍ଗରେ ଥାନ୍ତି, ଆମ ପାର୍ଶ୍ୱରେ ଥାନ୍ତି। ସେ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ସେଇ ସରସ୍ୱତୀଙ୍କର ମନ୍ଦିର ଭିତରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଏଇ ଦିନରେ ମଧ୍ୟ, ଶ୍ରୀପଞ୍ଚମୀ ଦିନରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ହୋଇଥାଏ ଦେବୀଙ୍କୁ। ଏହା ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ନାମରେ ବିଦିତ।
ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏହି ଦିନରେ କ'ଣ ହରିଡ଼ା, ଯାକି ହରିଡ଼ା ଖଣ୍ଡି ଓ ହେଙ୍ଗୁ ମିଶ୍ରିତ ବସନ୍ତ ବୋଲି କୁହାଯାଇଛି। କାକରା ପିଠା ଭୋଗ ମଧ୍ୟ ସେଇଦିନ ପ୍ରଭୁଙ୍କ ପାଖରେ ହେବା ସହିତ ସେଠାରେ ମଧ୍ୟ ଶ୍ରୀଦେବୀ ଅର୍ଥାତ୍ ଶ୍ରୀପଞ୍ଚମୀ ଦିନ ମହାଲକ୍ଷ୍ମୀଙ୍କର ପାଖରେ ହୋଇଥାଏ। ତା ସହିତ ଏଠାରେ ସରସ୍ୱତୀ ଦେବୀଙ୍କର ମଧ୍ୟ ହୋଇଥାଏ। ତାତ୍ପର୍ଯ୍ୟର ବିଷୟ ଏହିକି ଯେ ଏହି ଦିନ ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ପରେ ମା ସରସ୍ୱତୀଙ୍କର ନିକଟରେ ମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦେଇଥିବା 22 ଗୋଟି ନଡ଼ିଆ ଭଙ୍ଗ କରାଯାଇଥାଏ। ଗୋଟିଏ ଗୋଟିଏ ବାଗ୍ଦେବୀଙ୍କୁ ଚିନ୍ତା କରି ନଡ଼ିଆ ମଧ୍ୟ ଭଗ୍ନ କରିବାର ମଧ୍ୟ ବିଧାନ ରହିଛି। ଯେପରି ଭାବରେ କାହିଁକି ନା ମହାଦେବୀଙ୍କର ଆମେ ମଧ୍ୟ ସମସ୍ତେ ଛୋଟ ଛୁଆଟେ ଦେଖିବେ, ସିଏ ମଧ୍ୟ ନେଇକି ଯାଇଥିବ ସରସ୍ୱତୀ ପୂଜାରେ, କ'ଣ କରିବ ନା ନଡ଼ିଆଟେ ଭାଙ୍ଗିବ, କିଛି ହଉ ନ ହଉ। ଗାଁ ମାନଙ୍କରେ ମଧ୍ୟ ସମସ୍ତେ ନଡ଼ିଆ ଗୋଟେ ଧରିଥିବେ, ତାକୁ କ'ଣ କରୁଥିବେ ନା ନଡ଼ିଆ ତ ଯାହା ହେଇଥିବ ହେଇଥିବ, ଛଡ଼େଇ ଛଡ଼େଇ ତା ଦ୍ୱାରା ଆଉ ନଥିବ କିଛି, ଏମିତି ପ୍ଲେନ୍ କରିଦେଇଥିବେ ଯେ ସେ ମହାପ୍ରଭୁଙ୍କର ପାଖକୁ ଯାଉ ଯାଉ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ପୂଜା ହେଇସାରିଲା ପରେ ହୋମ ସରିବ, ସମସ୍ତଙ୍କୁ ଡକାଯିବ, ଗୋଟିଏ ଗୋଟିଏ ନଡ଼ିଆ ବାଡ଼ା ଯାଇଥାଏ। କାହିଁକିନା ଇଏ ଉତ୍କଳର ପରମ୍ପରା ଆଜ୍ଞା, ମନ୍ଦିର ଠାରୁ ସବୁକିଛି ଆରମ୍ଭ ହୋଇଥାଏ। ସେଭଳି ଭାବରେ ମନ୍ଦିରରୁ ହିଁ ଆରମ୍ଭ ହୋଇଥାଏ। କେତୋଟି ନଡ଼ିଆ ନା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖରେ ମଧ୍ୟ 22 ଗୋଟି ନଡ଼ିଆ ମଧ୍ୟ ବାଡ଼ା ହେବାର ପ୍ରଶାସନ ତରଫରୁ ମଧ୍ୟ ଯୋଗାଇ ଦିଆଯାଇଥାଏ। ତା ସହିତ ଏହି ଦିନ ମଧ୍ୟ ମାଦଳା ପାଞ୍ଜି ମଧ୍ୟ ସରସ୍ୱତୀଙ୍କର ପାଖରେ, ସରସ୍ୱତୀ ମନ୍ଦିରରେ ମା ବାଗ୍ଦେବୀଙ୍କର ପାଖରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଦେଉଳକରଣ ତଡ଼ୌକରଣ ମାନଙ୍କର ଦାୟିତ୍ୱରେ ଥିବା ସମସ୍ତ ପ୍ରକାର ତାଳପତ୍ର ରଚିତ ମାଦଳା ପାଞ୍ଜି ଆନିତ ହୋଇ ସମ୍ପୂର୍ଣ୍ଣ ଭାବରେ ମୂଳିଆ ଶୁଆ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯେଉଁ ଦେଇଥିବା କ'ଣ ଭଦ୍ରାସନ ଉପରେ ସେଠାରେ ମଧ୍ୟ ଯେଉଁ ଯାତ୍ରାଙ୍ଗୀ ନିଯୋଗବାଲା ଅଛନ୍ତି ସେ ମଧ୍ୟ ଦେଇଥିବେ କ'ଣ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଥିବ ଗୋଟିଏ ପିଢ଼ାଟିଏ, କୋଠ ସୁଆଁସିଆ ଯେପରି ଭାବରେ ସେଭଳି ଭାବରେ ମୂଳିଆ ସୁଆଁସିଆ ମଧ୍ୟ ଅଛନ୍ତି, ସେ ମଧ୍ୟ ପ୍ରଦାନ କରିଥିବେ କ'ଣ ନା ଭଦ୍ରାସନ ଉପରେ ଲୌହ ଲିଖନୀ ସହିତ ଉକ୍ତ ପାଞ୍ଜି ମଧ୍ୟ ରଖାଯିବ। ମା ସରସ୍ୱତୀଙ୍କର ସମୀପରେ ରଖାଯାଇଥିବା ପୂଜା କରାଯାଇଥାଏ। ଏତଦ ବ୍ୟତୀତ ପଞ୍ଚ ଉପଚାରରେ ଶୀତଳ ଭୋଗ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ମା ସରସ୍ୱତୀଙ୍କର ଦୈନିକ ପୂଜା ନିମନ୍ତେ ସତ୍ୱଲିପି ମୁତାବକ ବର୍ଷକ ମଧ୍ୟରେ ସେବା ବେଢ଼ପତ୍ର ଅନୁଯାୟୀ ରାମଚନ୍ଦ୍ର ପ୍ରତିହାରୀ, ଜଗନ୍ନାଥ ପ୍ରତିହାରୀ, କାଶୀନାଥ ପ୍ରତିହାରୀ, ତା ସହିତ ପଦ୍ମଲାଭ ପଣ୍ଡା, ଆର୍ତ୍ତବନ୍ଧୁ ପ୍ରତିହାରୀ, ଶ୍ରୀଧର ପ୍ରତିହାରୀ, ବଳଭଦ୍ର ପ୍ରତିହାରୀ, ଆର୍ତ୍ତତ୍ରାଣ ପ୍ରତିହାରୀ, ରାଧା ମୋହନ ପ୍ରତିହାରୀ, କୃଷ୍ଣଚନ୍ଦ୍ର ଖୁଣ୍ଟିଆ ମା ସରସ୍ୱତୀଙ୍କର ସେବା ପୂଜା ନିମନ୍ତେ ପାଳି ଖଟିଥାନ୍ତି ମଧ୍ୟ। କାହିଁକି ନା ମହାପ୍ରଭୁ ମହାଦେବୀଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା ମାଜଣା, ସେଠାରେ ମଧ୍ୟ ମହାସ୍ନାନ ଚନ୍ଦନ ଲାଗି ମଧ୍ୟ କରାଯାଇଥାଏ। ସେବା ପାଇଁ ମଧ୍ୟରୁ ପରବର୍ତ୍ତୀ ସମୟରେ କେତେକ ସମ୍ପୂର୍ଣ୍ଣ ଭାବରେ ଏଠାରେ ମଧ୍ୟ ନିଜ ହସ୍ତରୁ ହିଁ ସମସ୍ତ ପ୍ରକାର ଖର୍ଚ୍ଚ କରି ମହାଦେବୀଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ମନ୍ଦିରରେ ଅନ୍ୟ ପାଳିଆ ସେବକମାନେ ଏହି ପାଳି ମଧ୍ୟ ଖଟିଥାନ୍ତି। ପାଳିଆ ସେବକଙ୍କର ଉତ୍ତରାଧିକାରୀମାନେ ଏହି ମନ୍ଦିରରେ ମଧ୍ୟ ସେବା ଦାୟିତ୍ୱ ମଧ୍ୟ ଗ୍ରହଣ କରିବାର ଏବେ ମଧ୍ୟ ପରମ୍ପରା ରହିଛି, ଏବେ ମଧ୍ୟ ଗ୍ରହଣ କରି ଆସୁଛନ୍ତି। ମା ସରସ୍ୱତୀଙ୍କର ଦୈନିକ ନୀତି ଯଥା ମାଜଣା ନୀତି ସମ୍ପୂର୍ଣ୍ଣ ଭାବରେ ମଇଲମ ହେବେ, ପୂର୍ବର ସମସ୍ତ ପ୍ରକାର ଲାଗି ହୋଇଥିବା ପୂର୍ବ ଦିନର ଲାଗି ହୋଇଥିବା ମାଳ ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ, ତାପରେ ମାଜଣା ସ୍ନାନ ବେଶ ବଢ଼ାଇବା ପରେ ବଲ୍ଲଭ ଭୋଗ ବ୍ୟତୀତ କୋଠରୁ ଏତଦ ବ୍ୟତୀତ ଦୁଇଟି ମାଲପୁଆ ମଧ୍ୟ ଆସିଥାଏ। ନିତ୍ୟ ସକାଳ ଧୂପ ଖେଚେଡ଼ି ଭୋଗ ମଧ୍ୟ ଆନୟନ ହୋଇ ମାଙ୍କୁ ମଧ୍ୟ ସମର୍ପିତ କରାଯାଇଥାଏ। ପ୍ରତ୍ୟେକ ଜଗନ୍ନାଥଙ୍କର ଫୁଲମାଳ ମା ସରସ୍ୱତୀଙ୍କର ପାଖରେ ମଧ୍ୟ ଆସି ପହଞ୍ଚି ମଧ୍ୟ ତାହା ମଧ୍ୟ ସମର୍ପଣ ହୋଇଥାଏ। ମା ଲକ୍ଷ୍ମୀଙ୍କର ମନ୍ଦିର ଜଗମୋହନ ବା ନାଟ ମଣ୍ଡପରେ ବସିବାର ଯେଉଁ ବିଧି ରହିଛି, ଯେଉଁ ଏକାନ୍ତ ନୀତି, ସେଇଦିନ ମଧ୍ୟ ଭୁବନେଶ୍ୱରୀ ତଥା ସରସ୍ୱତୀ ମନ୍ଦିରର ଜଗମୋହନ ନାଟ ମଣ୍ଡପରେ ବସି ରହି ତାଙ୍କୁ ଧ୍ୟାନ ଓ ଗାୟତ୍ରୀ ଜପ କରିବାର ମଧ୍ୟ ବିଧାନ ଅଛି। ମହାପ୍ରଭୁ ଯେତେବେଳେ ଯାଆନ୍ତି ସେଇଥିପାଇଁ ସେଇ ବାଟେ ମଧ୍ୟ ଟିକେ ପ୍ରବେଶ କରି ମଧ୍ୟ ଯାଇଥାନ୍ତି, ଦର୍ଶନ କରି ଯାଇଥାନ୍ତି। ଆଉ ଏଠାରେ ମଧ୍ୟ, ଏଠାରେ ଯେଉଁ ନାଟ ମଣ୍ଡପ ଅଛି, ଏଠାରେ ବସି ଗାୟତ୍ରୀ ମନ୍ତ୍ର ଜପ କରିବା, ନହେଲେ ପାବ ସରସ୍ୱତୀଙ୍କର ମନ୍ତ୍ର ତାହା ମଧ୍ୟ ଜପ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ତାହା ମଧ୍ୟ ପ୍ରାପ୍ତି ହୋଇଥାଏ। କାହିଁକିନା ମୂକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି, ମୂକ ଗୋଟିଏ ବାଚାଳ କରିପାରିଥାଏ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା। ମହାପ୍ରଭୁ କାହାଙ୍କୁ ଆଜ୍ଞା ଦିଅନ୍ତି ନା ସରସ୍ୱତୀଙ୍କୁ ଆଜ୍ଞା ଦିଅନ୍ତି। ହେଉଛନ୍ତି ସରସ୍ୱତୀ ମନ୍ଦିରରେ ଆପଣ ଯଦି ରହି ସେଠାରେ ମଧ୍ୟ ସରସ୍ୱତୀଙ୍କର ସ୍ତୋତ୍ର ପାଠ, ସରସ୍ୱତୀଙ୍କର ମନ୍ତ୍ର ଜପ କରିବେ, ତାହେଲେ ମଧ୍ୟ କୁହାଯାଇଛି ଯାହାଙ୍କର ମଧ୍ୟ ବାକ୍ ଶକ୍ତି ନଥିବ ତା ପାଇଁ ମଧ୍ୟ ରହିଛି ମନ୍ତ୍ର। ପ୍ରଣୋୟଚ୍ଛତ୍ୱର୍ୟମା ପ୍ରଭୁଖା ପ୍ରସରସ୍ୱତୀ ପ୍ରବାଗ ଦେବୀ ଦଦାତୁ ନଃ, ପ୍ରବାଗ ଦେବୀ ଦଦାତୁ ନଃ, ମୋତେ ବାକ୍ ଶକ୍ତି ଦିଆଯାଉ। ମନ୍ତ୍ରରେ ମଧ୍ୟ ଋଗ୍ବେଦୀୟ ମନ୍ତ୍ର, ଯଜୁର୍ବେଦୀୟ ମନ୍ତ୍ରରେ ମଧ୍ୟ ଉଚ୍ଚାରଣ ପୂର୍ବକ ତା ଦେହରେ ବର୍ଣ୍ଣନା କରାଯାଇଛି। ପ୍ରଣୟଚ୍ଛତ୍ୱର୍ୟମା ପ୍ରଭୁଖା ପ୍ରସରସ୍ୱତୀ ପ୍ରବାଗ ଦେବୀ ଦଦାତୁ ନଃ। ଆଉ ଗୋଟିଏ କଥା ମଧ୍ୟ ଆସିଥାଏ, ଏଠାରେ ମଧ୍ୟ କେତେକାଂଶରେ ମଧ୍ୟ ବୈଦିକ ମନ୍ତ୍ର ରହିଛି, ତା ସହିତ ସରସ୍ୱତୀଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିଥାନ୍ତି ସମସ୍ତେ। ତଥା ସରସ୍ୱତୀ ଚ ବିଧିମହେ ବ୍ରହ୍ମଶକ୍ତି ଚ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍, ଏହି ମନ୍ତ୍ର ସମସ୍ତେ ପାଠ କରିପାରିବେ। କାହିଁକି ନା ଇଏ ହେଉଛନ୍ତି ଯେପରି ଭାବରେ ସମସ୍ତଙ୍କର ଗାୟତ୍ରୀ ରହିଛି, ସେଭଳି ଭାବରେ ଏକଦନ୍ତାୟ ବିଧିମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତି ପ୍ରଚୋଦୟାତ୍, ଯେପରି ଭାବରେ ଗଣପତିଙ୍କର ସେଭଳି ଭାବରେ ସରସ୍ୱତୀଙ୍କର ମଧ୍ୟ ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ବିଦ୍ୟାର୍ଥୀମାନେ ଯେଉଁମାନେ ବେପାର ମଧ୍ୟ କରୁଛନ୍ତି, କାହିଁକି ନା ବାଣିଜ୍ୟ ବସତେ ଲକ୍ଷ୍ମୀ କୁହାଯାଇଛି, ବାଣୀ ଦ୍ୱାରା ହିଁ ବଶୀଭୂତ ହୋଇଥାଏ ସମସ୍ତ ପ୍ରକାରର କଥା, ଯେ କି କୁହାଯାଇଛି ସେ ସରସ୍ୱତୀଙ୍କର କଥା ସ୍ୱତନ୍ତ୍ର ଭାବରେ। କାହିଁକିନା ସେ ସରସ୍ୱତୀଙ୍କୁ ଆରାଧନା, ତା ସହିତ ସରସ୍ୱତୀ ଯେପରି ଭାବରେ ରହିଛନ୍ତି ତାଙ୍କର ଏଇ ଗାୟତ୍ରୀ ମନ୍ତ୍ର ନିଶ୍ଚିତ ଭାବରେ ଜପ କରିବା ଦରକାର। ସରସ୍ୱତୀଶ୍ଚ ବିଧିମହେ ବ୍ରହ୍ମ ଶକ୍ତିଶ୍ଚ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଜପ କରିବା ସହିତ ମହାଦେବୀଙ୍କୁ ମଧ୍ୟ ଧ୍ୟାନ କରିବା ଦରକାର। କିପରି ଭାବରେ ଧ୍ୟାନ କରିବେ, ତାଙ୍କର ରୂପ କିପରି ଭାବରେ, ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ଯେତେବେଳେ ସରସ୍ୱତୀ ମନ୍ଦିରକୁ ଯାଉଛନ୍ତି, ଦେଖୁଛନ୍ତି ଏପଟେ ପତିତପାବନଙ୍କର ନାକ ଚଣାଟି କିପରି ଭାବରେ ଲାଗି ହେଉଛି, ଅପୂର୍ବ ଭାବର ସେ ନାକ ଚଣା, ଯାହାକୁ ସୌନ୍ଦର୍ଯ୍ୟମୟ ମହାପ୍ରଭୁଙ୍କର ସବୁ ସୁନ୍ଦରତା, ତା ଭିତରେ ସୁନ୍ଦରାତୀତ ସୁନ୍ଦର ମହାପ୍ରଭୁଙ୍କର ବେଶକୁ ଯେତେବେଳେ ନିଶ୍ଚିତ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, କାହିଁକିନା ଇଏ ବେଶ ଶୃଙ୍ଗାର ଚାଲିଛି, ଏ ବେଶ ଶୃଙ୍ଗାରରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ଭକ୍ତମାନେ ରହିଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଯେତେବେଳେ ଯାଉଛନ୍ତି ସରସ୍ୱତୀ ମନ୍ଦିରକୁ ଗମନ କରି ସେଠାରେ ମହାଦେବୀଙ୍କୁ ଦର୍ଶନ କରିବା ସହିତ ସେଠାରେ ମହାଦେବୀଙ୍କୁ ମଧ୍ୟ ସ୍ତୁତି କରିବା ହୁଅନ୍ତୁ। କାହିଁକି ନା କୁହାଯାଇଛି ଏଇ ଧ୍ୟାନ କରିବା ଦ୍ୱାରା ଆମ ଭିତରେ ଏକ ଜ୍ଞାନ ଜାତ ହୁଏ। ଏ ଜ୍ଞାନ ବୈଦିକ ଜ୍ଞାନ ହେଉ, ମହାପ୍ରଭୁଙ୍କର ଭକ୍ତି ଜ୍ଞାନ ହେଉ, ବା କାହାକୁ କିପରି ଭାବରେ କାହାଠାରୁ କିପରି ଭାବରେ କ'ଣ କରିବା କଥା, ସମର୍ଥ ହୋଇପାରିବା, ଯେଉଁ କଥାକୁ ଆମେ ଯେଉଁ କାର୍ଯ୍ୟରେ ଅଛନ୍ତି ସେ କାର୍ଯ୍ୟରେ ଆଗକୁ ଆଗକୁ କିପରି ଭାବରେ ବଢ଼ିପାରିବା, ସେ ସମ୍ପୂର୍ଣ୍ଣ ଭାବରେ ବୁଦ୍ଧିଦାତା, ଜ୍ଞାନଦାତା, ତା ସହିତ ବାଗ୍ଦେବୀଙ୍କୁ ମଧ୍ୟ ଆରାଧନା କରାଯାଇଥାଏ। କାହିଁକି ନା ତାଙ୍କୁ ଧ୍ୟାନ କ'ଣ କିପରି ଭାବରେ କରିବେ ନା ଶୁକ୍ଳಂ ବ୍ରହ୍ମ ବିଚାର ସାର ପରମା ମଦ୍ୟାಂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀମଭୟଦାಂ ଜଡ୍ୟାନ୍ଧକାରାପହಂ ହସ୍ତେ ସ୍ଫଟିକମାଲିକାं ଚ ଦଧତି ପଦ୍ମାସନେ ସଂସ୍ଥିତା ବନ୍ଦେ ତ୍ୱାं ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦାं ଶାରଦାं। ଶୁକ୍ଳାं ବ୍ରହ୍ମ ବିଚାର ସାର ପରମା ମହାଦେବୀ ହେଉଛନ୍ତି ସରସ୍ୱତୀ। ହେ ଶୁଭ୍ରା, ତୁମେ ବିଦ୍ୟାର୍ଥୀଙ୍କର ବିଚାର କରିସାରି ନିପୁଣ କରିବାରେ ନିପୁଣା ମଧ୍ୟ ଆପଣ, ତା ସହିତ ତୁମେ ଆଦି ଶକ୍ତି ମଧ୍ୟ, ଆଦି ଅନାଦି ଆପଣ ହେଉଛନ୍ତି ସେ ଶକ୍ତିର ଅଧିଷ୍ଠାତ୍ରୀ ଦେବୀ, ତୁମେ ନିଖିଳ ଜଗତକୁ ବ୍ୟାପୀ ଅଛ। ନିଖିଳ ଜଗତକୁ ଆପଣ ହିଁ ବ୍ୟାପିଛନ୍ତି। ଜାଡ୍ୟାନ୍ଧକାରାପହା, ତୁମ ଅଜ୍ଞାନ ଯାକୁ ଜାଡ୍ୟାନ୍ଧକାରାପହା କୁହାଯାଇଛି, ତୁମେ ଅଜ୍ଞାନ ଅନ୍ଧକାରର ବିନାଶିନୀ କରିଦିଅନ୍ତି, ବିନାଶ କରିଦିଅ ଆପଣ ମହାଦେବୀ। ତୁମେ ଅଭୟଦାୟିନୀ ବୋଲି କୁହାଯାଇଛି। ସିଏ ଅଭୟକୁ ପ୍ରଦାନ କରନ୍ତି, ନା ଥାଏ ଭୟ ନା ଥାଏ ଭ୍ରାନ୍ତି, ସମ୍ପୂର୍ଣ୍ଣ ଭାବରେ ଅଭୟ ପ୍ରଦାନ କରନ୍ତି ମା ଦେବୀ। ମହାଦେବୀ ସରସ୍ୱତୀ ମଧ୍ୟ ଅଭୟଦାତ୍ରୀ ମଧ୍ୟ। ତୁମେ ବୀଣା ଆଉ ପୁସ୍ତକ ଧାରଣ କରିଛନ୍ତି। ବୀଣା ହେଉଛି ଗୋଟିଏ ସୁସ୍ୱର ସଙ୍ଗୀତର ଏକ ମୂର୍ଚ୍ଛନାର ଏକ ହେଉଛନ୍ତି କ'ଣ ବାଦ୍ୟଯନ୍ତ୍ର। ସେଇ ବାଦ୍ୟଯନ୍ତ୍ର ଯେତେବେଳେ ବାଜିଥାଏ ବୀଣାର ବାଦ୍ୟର, ମହାପ୍ରଭୁ ମଧ୍ୟ ସେଇ ବୀଣା ବାଦ୍ୟରେ ଯେପରି ଭାବରେ ମହାପ୍ରଭୁ ବେଣୁ ଧାରଣ କରିଛନ୍ତି, ଇଏ କିନ୍ତୁ ବୀଣା ବେଣୁରେ ସ୍ୱର ଯେପରି ଭାବରେ ସପ୍ତ ସ୍ୱର ଥାଏ, ସେଇଭଳି ଭାବରେ ବୀଣାରେ ମଧ୍ୟ ସପ୍ତ ସ୍ୱର ଖଚିତ ହୋଇଛି। ସମସ୍ତ ପ୍ରକାରର ଯେତେ ବାଦ୍ୟଯନ୍ତ୍ର ଅଛି ସବୁ ଭିତରେ ସପ୍ତ ସ୍ୱର ହିଁ ନିପୁଣତା ଅଛି। ସେ ସପ୍ତ ସ୍ୱରରେ ଇଏ ସାତ ଯେଉଁ ଅଛି ଜଗତ, ସପ୍ତ ଜଗତ ବା ସପ୍ତପୁରୀ, ଏ ସପ୍ତପୁରୀରେ ଗୋଟିଏ ଗୋଟିଏ ସ୍ୱରରେ ସମ୍ପୂର୍ଣ୍ଣ ଭାବରେ ମହାଦେବୀ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିଥାନ୍ତି ସମସ୍ତଙ୍କୁ। ବିନା ପୁସ୍ତକ, ଏ ପୁସ୍ତକ ବିନା କିଛି ହୁଏ ନାହିଁ ଆଜ୍ଞା। କାହିଁକି ନା ପ୍ରମାଣ ହୋଇଥାଏ ପୁସ୍ତକ, ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଯଦି ଆମେ କିଛି କାର୍ଯ୍ୟ କରୁଛନ୍ତି ଆଉ କାର୍ଯ୍ୟ ମଧ୍ୟ କିଛି କରିବାର ଅଛି, ତା ଦେହରେ ମଧ୍ୟ ପୁସ୍ତକ ନିଶ୍ଚିତ ଭାବରେ ଅଛି, ଶାସ୍ତ୍ରର ପ୍ରମାଣ ନିହିତ ଭାବରେ ଅଛି। ବୈଦିକ ଆପଣ କରନ୍ତୁ କିମ୍ବା ଯାହା ବି କରନ୍ତୁ, ଶାସ୍ତ୍ର ବିନା କିଛି ହୁଏ ନାହିଁ। ସର୍ବଲୋଚନମ ଶାସ୍ତ୍ର ବୋଲି କୁହାଯାଇଛି। ସବୁ ଭିତରେ ଲୋଚନ ଅର୍ଥାତ୍ ଆଖି ବୋଲି କୁହାଯାଇଛି, ଯାହା ସେ ହେଉଛନ୍ତି ଶାସ୍ତ୍ର। ମହାଦେବୀ ତାହା ଧାରଣ କରିଛନ୍ତି, ସରସ୍ୱତୀ ଦେବୀ ତାହା ଧାରଣ କରିଛନ୍ତି। ବୀଣା ପୁସ୍ତକ ଧାରିଣୀ ଅଭୟଦାମ, ତାପରେ ଅଭୟଦାତ୍ରୀ ସହିତ ତାପରେ ଆଉ କ'ଣ ଧାରଣ କରିଛନ୍ତି ନା ସ୍ଫଟିକ ମାଳିକା, ସ୍ଫଟିକ ମାଳିକାମ ବିଦଧତେ। ଏ ସ୍ଫଟିକ ମାଳିକାକୁ ମଧ୍ୟ ମାଳ ମଧ୍ୟ ଧାରଣ କରିଛନ୍ତି। ତା ସହିତ ଏ ମହାଦେବୀଙ୍କର ମଧ୍ୟ ସ୍ଫଟିକ ମାଳା ବହନ କରିଅଛନ୍ତି। ତା ସହିତ ତୁମେ ପଦ୍ମାସନରେ ବିରାଜମାନ, ପଦ୍ମ ଉପରେ ବିରାଜମାନ କରି ପଦ୍ମାସନା ବୋଲି କୁହାଯାଇଥାଏ, ଦଣ୍ଡାୟମାନା ବୋଲି କୁହାଯାଇଛି। ତୁମେ ପରମେଶ୍ୱରୀ ଭଗବତୀ ଶାରଦା, ତା ସହିତ ତୁମକୁ ବନ୍ଦନା କରୁଅଛି। ସେଥିପାଇଁ ତ ବନ୍ଦନା କରିବା ଭିତରେ ଗୋଟିଏ ଆସିଥାଏ, ନମୋ ଭଗବତୀ ଦେବୀ ନମୋ ବରଦେ ଜୟ ପାପ ବିନାଶିନୀ ବହୁ ଫଲତେ, ନମୋ ଜୟ ଶୁମ୍ଭ ନିଶୁମ୍ଭ କପାଳ ଧରେ ପ୍ରଣମାମି ତୁ ଦେବୀ ନରାତି ହରେ। ଏଇଭଳି ଭାବରେ ମଧ୍ୟ ସ୍ତୁତି ଆସିଥାଏ ମହାଦେବୀଙ୍କର। ଆପଣମାନେ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରୁଥିଲେ। ବେଶ ଶୃଙ୍ଗାର ମହାପ୍ରଭୁଙ୍କର ପ୍ରାୟତଃ ସରିଯାଇଛି, କାହିଁକି ନା ଏ ଯେଉଁ ନିମ୍ନ ଭାଗକୁ ମଧ୍ୟ ଭଲ ଭାବରେ ମାର୍ଜିତ କରିଦେଉଛନ୍ତି, ମାଜଣା କରିଦେଉଛନ୍ତି, ଭଲ ଭାବରେ ସଫା ମଧ୍ୟ କରିଦେଉଛନ୍ତି। ତାକୁ ମଧ୍ୟ ଆପଣ ସମାର୍ଜିତ ଅର୍ଥାତ୍ ସେ ମଧ୍ୟ ମାର୍ଜିତ କରିବା ଅର୍ଥାତ୍ ସଫା କରିବା, ତାକୁ ମଧ୍ୟ ଭଲ ଭାବରେ ଅବଶିଷ୍ଟାଂଶ ଯାହା ପୁଷ୍ପ ମଧ୍ୟ ଗଳି ପଡ଼ିଛି ତାକୁ ଭଲ ଭାବରେ ଦେଖନ୍ତୁ କିପରି ଭାବରେ ସଫା କରିଦେଉଛନ୍ତି। ସଫା କରିସାରିଲା ପରେ ପରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ଯେଉଁ କଥା ମହାପ୍ରଭୁଙ୍କର ଦେଖୁଛନ୍ତି, ୟା ପରେ ପରେ ମଧ୍ୟ ଆଳତି କରାଯିବ, ଭୋଗ କରାଯିବ, ଆଳତି କରାଯିବ। ତା ସହିତ ସମସ୍ତ ପ୍ରକାର ମଧ୍ୟ ମହାପ୍ରଭୁଙ୍କର ଯେଉଁ ଦିବ୍ୟତାକୁ ଆପଣ ଦର୍ଶନ କରୁଛନ୍ତି। ପୁଷ୍ପ ଆହୁରି ମଧ୍ୟ କିଛି ମାଳ ଆସିଛି, ତାକୁ ମଧ୍ୟ ମହାପ୍ରଭୁଙ୍କର ଆହା କେତେ ପ୍ରକାରର ମାଳ ମହାପ୍ରଭୁଙ୍କର ପାଖରେ ଲାଗି ହେଉଛି। ଭକ୍ତମାନଙ୍କର ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା, ଯେପରି ଭାବରେ କୁହାଯାଇଛି, ଭକ୍ତମାନଙ୍କର ବିମୋଦତାର୍ଥେ, ଭକ୍ତମାନଙ୍କର ଆମୋଦ ପ୍ରମୋଦାର୍ଥେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଲୀଳା ହିଁ କରିଥାନ୍ତି। ସେଇ ଲୀଳାରେ ଲୀଳା ଯେମୁତେ କୋଳେବର ଦେବ ମାନବ ଅଗୋଚର, ଦେବତା ମାନବ ମାନେ ଯାହାର ଭେଦ ପାଆନ୍ତି ନାହିଁ, ଆମେ ବା କ'ଣ ଜାଣିବା। ମହାପ୍ରଭୁଙ୍କର ପାଖକୁ ଭକ୍ତଟି ଆସିଥାଏ ଭକ୍ତମାନଙ୍କର ପାଇଁ। ସେଇଥିପାଇଁ ତ ମହାପ୍ରଭୁ କହିଛନ୍ତି କ'ଣ ନା, ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ, ଭକତ ଲାଗି ସାଜିଏ ପରାଣ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ଭକ୍ତଙ୍କର ପାଇଁ ମହାପ୍ରଭୁ ଅନେକ ପ୍ରକାର କ୍ଲେଶକୁ ମଧ୍ୟ ସହିଥାନ୍ତି। ଭକ୍ତଙ୍କର ପାଇଁ ମଧ୍ୟ ଅନେକ ପ୍ରକାର ମହାପ୍ରଭୁ ମଧ୍ୟ ସବୁକିଛି ଶୟନ କରି ମଧ୍ୟ ଭକ୍ତଙ୍କର ପାଇଁ ମହାପ୍ରଭୁଙ୍କର ପରାଣ। ଆପଣମାନେ ଭକ୍ତମାନେ ମଧ୍ୟ ଯେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ଏ ବେଶ ଶୃଙ୍ଗାର ସହିତ ମହାପ୍ରଭୁଙ୍କୁ ମଧ୍ୟ ନାମ ସଂକୀର୍ତ୍ତନ ସବୁଠାରୁ ଭଲ ଲାଗେ ଆଜ୍ଞା। କାହିଁକି ନା ମହାପ୍ରଭୁ ହେଉଛନ୍ତି କ'ଣ ଏ କଳିଯୁଗର ନାମ ହିଁ ସର୍ବଶ୍ରେଷ୍ଠ। କିନ୍ତୁ ମହାପ୍ରଭୁ କହୁଛନ୍ତି ମୁଁ କେଉଁଠାରେ ବିରାଜମାନ କରେ ନା, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମହାପ୍ରଭୁ କେଉଁଠାରେ ନା ଯେଉଁଠାରେ ଭକ୍ତ ଥାନ୍ତି, ଭକ୍ତ ଯେଉଁଠାରେ ଭଜନ କରୁଥାନ୍ତି, ସେଇ ଭଜନ ମହାପ୍ରଭୁଙ୍କୁ କରିବା ଦରକାର। କ'ଣ ସେ କୀର୍ତ୍ତନ, କ'ଣ ସେ ଭଜନ ନା ମହାପ୍ରଭୁଙ୍କର ନାମ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ମଧ୍ୟ ଏ ବେଶ ଶୃଙ୍ଗାରର ଦର୍ଶନ କରିବା ସହିତ ଅନେକ ଭକ୍ତଙ୍କୁ ଦର୍ଶନ କରିବା ସହିତ ଆସନ୍ତୁ ମଧୁରାଦିତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ। ତାପରେ ମଧ୍ୟ ଭକ୍ତଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।